ପ୍ରୀତି ଓଡ଼ିଆ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ବଡ଼ପଣର ତୃତୀୟ ଭାଗକୁ ଆଲୋଚନା କରିବା। ଆମେ ଯାହା ଦୁଇଟି ଭାଗରେ କିଛିକାଂଶ ବଡ଼ପଣର ଆଲୋଚନା କରିସାରିଥିଲେ, ଏ ଭିଡ଼ିଓରେ ଆଉ କିଛିକାଂଶ ଆଲୋଚନା କରିବା। ବଡ଼ପଣ ଅର୍ଥ ଆମେ ଜାଣିଥିଲେ କି ମହାନ ପଣିଆ, ମହାନ ପଣିଆକୁ ବଡ଼। ଏଇ ଭିଡ଼ିଓରେ ମହାନ ପଣିଆର ଅର୍ଥ ଦରବାରରେ ଉପସ୍ଥିତ ହୋଇଥିବା ବା ଆମର ବାରବାଟୀ ଦରବାରରେ ଉପସ୍ଥିତ ହୋଇଥିବା ସମସ୍ତ ରାଜାମାନଙ୍କର ବଡ଼ ପଣିଆ କିପରି ଭାବରେ ପ୍ରସ୍ଫୁଟିତ ହୋଇଛି, ତାହାକୁ ଏଠି ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି। ସେ ତାଙ୍କ ଲେଖା ବଡ଼ପଣରେ ଜଣାଇଦେବାକୁ ଚାହିଁଛନ୍ତି କି ଦେଶର ସମସ୍ତ କର୍ତ୍ତବ୍ୟ କେବଳ ନିଜର ସମ୍ମାନକୁ ବଜାୟ ରଖିବା ନୁହଁ, ତା ସହିତ ମଧ୍ୟ ପୂର୍ବପୁରୁଷଙ୍କ ଗୌରବର ଗାଥାକୁ ନ ଡେଙ୍ଗୁରା ପିଟି ନିଜର ଗୌରବ ଗାଥାକୁ କେତେ ପରିମାଣରେ ବଢ଼ାଇ ଦିଆଯାଇପାରେ, ସେ ବିଷୟରେ ସୂଚନା ଦେବାକୁ ହୁଏ। ସେ କଥା ଏଥିରେ ରାଧାନାଥ ରାୟ ବର୍ଣ୍ଣନା କରିଯାଇଛନ୍ତି। ତାଙ୍କ ବଡ଼ପଣ କାବ୍ୟଟି ଆମର କେଉଁଥିରୁ ଆସିଛି ନା ତାଙ୍କ ଦରବାର କାବ୍ୟରୁ ଗ୍ରହଣ କରାଯାଇଛି। ତାହା ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିସାରିଥିଲେ। ସେ ତାଙ୍କର ଦରବାର କାବ୍ୟଟିକୁ 1894 ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ, ତାହା ମଧ୍ୟ ଆମେ ଜାଣିଛନ୍ତି। ଆଉ କିଛିକାଂଶ ଏ ଭିଡ଼ିଓରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ବଡ଼ପଣର କଥାବସ୍ତୁ ବା ବଡ଼ପଣର ଯେଉଁଟା ଆମର ଶ୍ରେଷ୍ଠତ୍ୱ, ତାହା ବିଷୟରେ ଜାଣିବା। ଏଥିରେ ବାରବାଟୀ ଦୁର୍ଗରେ ପଠାଣି ସାମନ୍ତଙ୍କୁ ଉପାଧି ସଦୃଶ ଦିଆଯାଉଥିବାର ଘଟଣାବଳୀ ଆମେ ଦେଖିବାକୁ ପାଇବା, ଯାହାର ବିଷୟବସ୍ତୁ ଏଥିରେ ବର୍ଣ୍ଣନା କରାଯାଇଛି।
ଆସନ୍ତୁ ଆଲୋଚନା କରିବା ଆଉ କିଛି ଅଂଶ।
ବୋଲି କଲେ ଯଦୁ ଅଶ୍ରୁସିଦ୍ଧ ଖଣ୍ଡ, ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଧର, କି କହିଲେ ତାର ଚିତ୍ତେ ଥର ଥର, ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି। ଆଉଥରେ ଆବୃତ୍ତି କରିନେବା। ବୋଲି ଦେଲେ ଯଦୁ ଅଶ୍ରୁସିଦ୍ଧ ଖଣ୍ଡ, ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଧର, କହିଥିଲେ ତାର ଚିତ୍ତେ ଥରହର, ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି। ଏ କଥା ବର୍ଣ୍ଣନା କରିବା ପୂର୍ବରୁ ଆମେ ଜାଣିବା ସ୍କନ୍ଧରର ଅର୍ଥ କ'ଣ। ସ୍କନ୍ଧର ହେଉଛି ଯାହା ଆମ ହୃଦୟର ବିଜୟୀ ବା ଆମେ ଆଲେକ୍ଜାଣ୍ଡାରଙ୍କ କଥା ଏଥିରେ ବର୍ଣ୍ଣନା କରାଯାଇଛି। ରାଧାନାଥ ରାୟ ଏଥିରେ ଆଲେକ୍ଜାଣ୍ଡାରଙ୍କ କଥା ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି? କହିଥିଲେ ତାର ନବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋର ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯାହା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ସେ ପୁଣି ଥରେ କ'ଣ କହୁଛନ୍ତି? ବିଜୟୀ ସ୍କନ୍ଧରର ଅର୍ଥ ହେଉଛନ୍ତି ଆଲେକ୍ଜାଣ୍ଡାର। ସେ କହିଥିଲେ, ସମସ୍ତେ ମୋତେ ଦେଖିକି କ'ଣ ଶିଖିବେ ନା ମୋ ପ୍ରାଣ ଛାଡ଼ିଗଲା ପରେ ମୋ ପିଣ୍ଡ ଯେତେବେଳେ କୋକେଇରେ ଭିଡ଼ିକି ମୋତେ ନେଇଯାଉଥିବେ, ସେତେବେଳେ ସେମାନେ ସମସ୍ତେ ବା ଜଗତର ଲୋକମାନେ ତାହାକୁ ଦେଖିବେ କି ମୁଁ ଯେଉଁ ଶୂନ୍ୟ ହସ୍ତରେ ସଂସାରକୁ ଆସିଥିଲି, ସେ ଶୂନ୍ୟ ହସ୍ତରେ ସଂସାରରୁ ଚାଲିଯାଉଛି। ବେନି, ବେନି ଅର୍ଥ ଦୁଇ, କର ଅର୍ଥ ହାତକୁ ଝୁଲାଇ ମାନେ ଶବର ବା କୋକେଇର କରରେ ହାତ ଦୁଇଟିକୁ ତଳକୁ ଝୁଲାଇ ଦିଆଯାଇଥିବ ଓ ସମସ୍ତ ସଂସାରର ବ୍ୟକ୍ତିମାନେ ଏହାକୁ ଦେଖି ବୁଝିବେ କି ମୁଁ କେବଳ ଶୂନ୍ୟ ହସ୍ତରେ ଆସିଥିଲି ଆଉ ଶୂନ୍ୟ ହସ୍ତରେ ଏ ସଂସାରରୁ ଫେରିଯାଉଛି। ଆଉ ଯେଉଁ ଧନ ଅର୍ଜନ କରିଥିଲି, ସେ ଧନ ଅର୍ଜନ ଆଉ ନାହିଁ ବା ଆମେ ତାକୁ ସାଙ୍ଗରେ ନେଇ ଯାଇପାରନ୍ତି ନାହିଁ। ଏ କଥା ସାରା ସଂସାରର ଜଗତର ଲୋକମାନେ ମଧ୍ୟ ବୁଝିପାରିବେ। ଏଇ ମହାକାବ୍ୟ ମନେ ମନେ ହେଜି, ସ୍ୱତଃ ଗୁଣ ଭୋଜ ଲୋଭ ମଦ ତେଜି। ଅର୍ଥ, ଏହି ମହାଜ୍ଞାନକୁ ସମସ୍ତେ ମନେ ମନେ ହେଜିବା ଅର୍ଥ ଭଜିବା, ଭଜନ କରିବା ବା ଏହାକୁ ମନେ ପକାଇବା। ସବୁ ଏଥିରେ ଗୁଣ କଥା ବର୍ଣ୍ଣନା କରାଯାଇଛି। ସେଥିରେ କହିଛନ୍ତି କି ଯେଉଁ ଶୂନ୍ୟ ହସ୍ତ କଥା, ମୁଁ ଶୂନ୍ୟ ହସ୍ତରେ ଆସିଥିଲି ଆଉ ଶୂନ୍ୟ ହସ୍ତରେ ଚାଲିଯାଉଛି, ଜୀବନରେ ଏଠୁ କେହି ଧନ ସମ୍ପତ୍ତି ଗୋଟେ ନେଇକି ନ ଯାଆନ୍ତି। ଲୋଭ ମଦ ତେଜି ମାନେ ଏଠି ସଂସାରରେ ସମସ୍ତେ ଲୋଭ ଆଉ ମଦକୁ ତେଜ କରିବା ଅର୍ଥ ତ୍ୟାଗ କରିବା ଉଚିତ ବୋଲି ଏଥିରେ ବର୍ଣ୍ଣନା କରିଯାଇଛନ୍ତି। ତେଜି ଅର୍ଥ ଛାଡ଼ିଦେବା ବା ତାହାକୁ ତ୍ୟାଗ କରିବା। ଆମ ଜୀବନର ସ୍ୱତଃପ୍ରବୃତ୍ତ ହୋଇ ଆମେ କେବଳ ଲୋକମାନଙ୍କର ସେବା ଆଉ ସହଯୋଗ କରିବା, ଏହା ଆମକୁ ଶିଖାଇବାକୁ ହେବ। ଅକାରଣେ କିମ୍ପା ଦଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଥିଲ ବିତ୍ତ। ବିତ୍ତର ଅର୍ଥ ସମ୍ପତ୍ତି। ସେ କହୁଛନ୍ତି, ଅକାରଣେ କିମ୍ପା ଦଣ୍ଡି ଅରକ୍ଷିତ, ଅକାରଣରେ ଆମେ ଦୁଃଖୀ ଆଉ ଡଙ୍କି ଲୋକମାନଙ୍କୁ କାହିଁକି ଶୋଷଣ କରିବା?
ଏଇ ଅଳ୍ପ ଦିନ ପାଇଁ ବା ସଂସାରକୁ ଆସିଥିବା ଅଳ୍ପ ଦିନ ପାଇଁ ଆମେ ଧନ ସମ୍ପତ୍ତିକୁ କାହିଁକି ସଞ୍ଚୟ କରିବା, ଏ କଥା ମଧ୍ୟ ଆମେ ଶିଖିବାକୁ ହୋଇଥାଏ। ଆଉ ମଧ୍ୟ କୁହାଯାଉଛି ନା କି ଦଣ୍ଡୀ ଅର୍ଥ ଅରକ୍ଷିତ ଅର୍ଥ ଯେଉଁମାନେ ଖାଦ୍ୟ ଖାଇବାକୁ ନ ପାଆନ୍ତି, ଗୋଟେ ଓଳା ଖାଦ୍ୟ ଖାଇବାକୁ ନ ପାଇଥାନ୍ତି, ସେଇମାନଙ୍କୁ ହିଁ ଦଣ୍ଡୀ ଅରକ୍ଷିତ ବୋଲି କୁହାଯାଉଥିଲା। ଆଉ ମଧ୍ୟ କ'ଣ କୁହାଯାଉଛି? ବିତ୍ତର ଅର୍ଥ ସମ୍ପତ୍ତି। ବିତ୍ତର ଅର୍ଥ କ'ଣ କୁହାଯାଉଛି ନା ସମ୍ପତ୍ତି। ସେ ଯେଉଁ ଅଳ୍ପ ଧନ ଆମେ କେଉଁ କାରଣରୁ ସଞ୍ଚୟ କରିବା କଥା ଏଥିରେ ବର୍ଣ୍ଣନା କରାଯାଇଛି। ଆଉ ମଧ୍ୟ କୁହାଯାଇଛି କି ଜଗତରୁ କେହି ବି କିଛି ଗୋଟାଏ ଟଙ୍କା ମଧ୍ୟ ନିଜ ସାଥିରେ କେଉଁଠିକି ମୃତ୍ୟୁ ପରେ ନେଇଯାଇ ପାରନ୍ତି ନାହିଁ, ଏ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ମଧ୍ୟ କ'ଣ କୁହାଯାଉଛି ନା ଜୀବନର ସମସ୍ତ ଅଙ୍ଗ ଆମର କେବଳ ଏଇ ଧନ ସମ୍ପତ୍ତି ଅର୍ଜନ କରିବା ସହିତ ତୁଲ୍ୟ ହୋଇଛି। ସ୍ୱତଃ ଗୁଣ ଅଳ୍ପ ଦିନ ପାଇଁ, ଏ ପଦଟି ଏକାନ୍ତ ତିନିପଦୀକରଣ ହିସାବରେ ବା ବିବେଚନା କରାଯାଇଛି। ଲୋଭ, ମଦ ଆଉ ବିତ୍ତର ଅର୍ଥ ଗୋଟିଏ ସମାନ ବୋଲି ଏଥିରେ ବିବେଚନା ହୋଇଛି, ତାହା ମଧ୍ୟ ଆମକୁ ବୁଝିବାକୁ ପଡ଼ିଥିବ। ଆଉ ମଧ୍ୟ କୁହାଯାଉଛି କି ସ୍ୱତଃଗୁଣ ହେଲେ କି ବିପଦ। ବୋଇଲା ଜଗତେ ସିନା ଲକ୍ଷ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ତୋଷୀ। ଅର୍ଥ, ଏ ଜଗତରେ ତୁମ୍ଭେମାନେ ସମସ୍ତଙ୍କର ଧାରଣକର୍ତ୍ତା ହିସାବରେ ବିବେଚନା କରାଯାଏ। ସମସ୍ତେ ତୁମେ ପ୍ରଜାମାନଙ୍କୁ ଧାରଣ କର ବା ତାଙ୍କୁ ରକ୍ଷା କର, ତାଙ୍କୁ ପୋଷଣ କର, ତାଙ୍କର ସମସ୍ତ କର୍ତ୍ତବ୍ୟକୁ ପାଳନ କର। ସେଥିପାଇଁ ତୁମ୍ଭମାନଙ୍କୁ ରାଜା ହିସାବରେ ଗଣନା କରିଛନ୍ତି। ଫଳ ତୁମ୍ଭେ ଜଣେ ଜଣେ ଲକ୍ଷ ତୋଷୀ। ତୁମେମାନଙ୍କର ଫଳ ବା ଯେଉଁମାନଙ୍କର ଭଲ କର୍ମ କରାଯାଇଥାଏ, ସେ ଲକ୍ଷ୍ୟର ଫଳକୁ ନିଜକୁ ଭୋଗ କରିବାକୁ ହୁଏ ବୋଲି ଏଥିରେ ବର୍ଣ୍ଣନା କରାଯାଇଛି। ଆଉ ମଧ୍ୟ କୁହାଯାଇଛି କି ସମସ୍ତ କର୍ତ୍ତବ୍ୟ ସମସ୍ତେ ଏଠି ନିବାରଣ କରିଥାନ୍ତି। ଏ ମଞ୍ଚ ସ୍ଥଳରେ ସମସ୍ତେ ନିଜ ନିଜର କର୍ତ୍ତବ୍ୟକୁ ସାଧନ କରି ପୁଣି ନିଜ କ୍ଷେତ୍ରକୁ ଫେରିଯାଆନ୍ତି। ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ପା ପ୍ରଜାକୁ ଶୋଷଣ। ଗଣିକା ଅର୍ଥ ଏଇ ଗଣ ଲୋକମାନଙ୍କୁ ବା ବିଦେଶୀ ଲୋକମାନଙ୍କ ପାଇଁ। ଓକିଲ ଅର୍ଥ ଏ ନେତା ମନ୍ତ୍ରୀଙ୍କ ପାଇଁ, ନେତା ମନ୍ତ୍ରୀଙ୍କୁ ସମ୍ବୋଧନ କରାଯାଇଛି। ଛାମୁଆ ଅର୍ଥ ରାଜାଙ୍କର ପୋଷଣକର୍ତ୍ତା, ସେମାନଙ୍କ ପାଇଁ କାହିଁକି ଏ ପ୍ରଜାମାନଙ୍କୁ ଶୋଷଣ କରାଯାଉଛି ବା ତାଙ୍କରି ଲାଗି ଏଇମାନେ ହିଁ ଶୋଷଣ ହେଉଛନ୍ତି। ଦୁଃଖୀ ରଙ୍କି ଲୋକମାନଙ୍କ ଦ୍ୱାରା ନ ଖାଦ୍ୟ ନ ଖାଇ ସେମାନେ ଶୋଷଣକର୍ତ୍ତାମାନଙ୍କ ହାତରେ ଶୋଷିତ ହେଉଛନ୍ତି ବା ଶୋଷଣକାରୀମାନଙ୍କ ହାତରେ ଶୋଷଣ କରାଯାଉଛି। ସେମାନଙ୍କର ବିପଦ ଆପଦକୁ ଯେଉଁମାନେ ସାହା ହେବା କଥା, ସେମାନେ ସେଇମାନଙ୍କୁ ହିଁ ଶୋଷଣ କରିଚାଲିଛନ୍ତି। ପ୍ରଜା ରକ୍ତ ସ୍ୱତ ଲୋତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପଚିତ। ଏହି ତାଙ୍କରି ଲୋକମାନେ ପ୍ରଜାମାନଙ୍କର ଅର୍ଜିତ ଧନ ସମ୍ପତ୍ତିକୁ ଲୁଣ୍ଠନ କରି ଯେଉଁ ସ୍ୱତ ପାପ ଅର୍ଜନ କରୁଛନ୍ତି, ରାଶି ରାଶି ଶହ ଶହ ପାପ ପୀତ, ପାପର ହୃଦୟ ବା ପାପର ଶରୀରକୁ ନିଜ ସାଥିରେ ଧରି ବୁଲୁଛନ୍ତି, ସେଇମାନେ ହିଁ ଏଥିରେ ପାପୀ ଭାଗିଷ୍ଠ ହେଉଛନ୍ତି, ଯେଉଁମାନେ ତାଙ୍କୁ ପ୍ରଜାମାନଙ୍କୁ ଦୁଃଖୀ ରଙ୍କି ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଏ କଥା ଏଥିରେ ଉଲ୍ଲେଖ କରାଯାଇଛି। ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପର୍ଜିତ ଧନେ। ପ୍ରାୟଶ୍ଚିତ କରିବାକୁ ସକ୍ଷମ ନାହିଁ, କ୍ଷମତା ନାହିଁ, ତମେମାନେ କ'ଣ କରୁଛ ନା ପାପ ଅର୍ଜନ କରୁଛ ପାପର୍ଜିତ ମନେ। ପାପର୍ଜିତ ଧନରେ, ପାପ ଅର୍ଜନ କରିଥିବା ଧନରେ ପୁଣି ପାପ ଅର୍ଜନ କରିବାକୁ ଯାଉଛ। ସେମାନଙ୍କ ସଂସାରର କର୍ତ୍ତବ୍ୟ ସୁବ୍ୟୟ, ସେ ଅର୍ଥରେ ସୁବ୍ୟୟ କରୁନାହଁ। ତମେ କେବଳ କ'ଣ କରୁଛ ନା ସେ ଅର୍ଥକୁ ବା ସେ ଯେଉଁ ଶୋଷଣ କରିଥିବା ଅର୍ଥକୁ ପୁଣି ପାପ ଅର୍ଜିତ ଧନ ରୂପରେ ବ୍ୟବହାର କରୁଛ ବୋଲି ଏଥିରେ ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୁଣ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ କୃତ୍ୟ। ଏଠି ଦୁଷ୍କୃତର ଅର୍ଥ ହେଉଛି ପାପ, ଘୁଣ୍ଟିର ଅର୍ଥ ହେଉଛି ଘୁଷୁରୀ। ଘୁଷୁରୀ ମୁହଁରେ, ଘୁଣ୍ଟିର ଅର୍ଥ ହେଉଛି ଘୁଷୁରୀ। ଘୁଷୁରୀ ମୁହଁରେ ଘିଅ ଢାଳିଲା ପରି ତମ୍ଭେମାନେ କ'ଣ କରୁଛ? ବିଦେଶୀମାନଙ୍କ ହାତରେ ସବୁକିଛି ଧନକୁ ସମାର୍ଜିତ ଦେଉଛ, ସେମାନଙ୍କ ହାତରେ ସବୁକିଛି ଲୋଟି ଦେଉଛ, କିନ୍ତୁ ଜାଣିନାହଁ ଏହାର ଫଳ ସ୍ୱରୂପ କ'ଣ ହୋଇପାରେ। ପାପ ଅର୍ଜନ କରିଥିବା ଧନକୁ ପାପ ମୁଖରେ ଢାଳିଲା ପରି ତମେ ପାପ ଅର୍ଜନ କରିଚାଲିଛ।
ସେମାନଙ୍କୁ ସୁବ୍ୟୟ, ସେ ଅର୍ଥର ସୁବ୍ୟୟ କରୁନାହଁ। ପ୍ରଜାମାନଙ୍କୁ ଯେଉଁଟା ଆବଶ୍ୟକ ସେସବୁ ତୁମ୍ଭେମାନେ କରିପାରୁନାହଁ। ଏଥିରେ ଏସବୁ କଥା ରାଧାନାଥ ରାୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଯାଇଛନ୍ତି କି ତମର ଅର୍ଜୁଅଛ ସିନା, କେବଳ ଦୁର୍ଘୃତ ଅର୍ଥ କେବଳ ପାପ ଅର୍ଜନ କରୁଛ, ଆଉ ଜୀବନରେ କିଛି ତମେ ଅର୍ଜନ କରିପାରୁନାହଁ ବୋଲି କହିଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଜଣାନ୍ତୁ।